ନମସ୍କାର, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆନମିସ୍ ପ୍ରଡକ୍ସନ ହାଉସ୍ ବ୍ୟାନର ତରଫରୁ ଏକ ନିଆରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏକ ନୂଆ ଓଡ଼ିଆ ଫିଲ୍ମ ମାଷ୍ଟର। ଫିଲ୍ମରେ ଜଣେ ଶିକ୍ଷକଙ୍କ ସଂଘର୍ଷର କାହାଣୀକୁ ଦର୍ଶାଯାଇଛି। ୟଶ ବର୍ମା ଓ ସୁନୀଲ କୁମାର ସାହୁ ମିଳିତ ଭାବେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଆଗାମୀ ଉତ୍କଳ ଦିବସ ଅବସରରେ ଫିଲ୍ମକୁ ରିଲିଜ କରାଯିବ ବୋଲି କୁହାଯାଇଛି। ପ୍ରତି ଓଡ଼ିଆଙ୍କ ପସନ୍ଦିତ ଓଡ଼ିଆ ଚ୍ୟାନେଲ ଜି ସାର୍ଥକ ତା ଦର୍ଶକଙ୍କ ପାଇଁ ଏକ ନୂଆ ମେଗା ଧାରାବାହିକ ନେଇ ଆସିଛି, ଯାହାର ନାଁ ରହିଛି ସାଥୀ ସାତ ଜନ୍ମର। ଆଜି ଜନପଥ ରୋଡ ସ୍ଥିତ ଆର୍ଯ୍ୟ ହୋଟେଲଠାରେ ଟିମ୍ ଜି ସାର୍ଥକ ପକ୍ଷରୁ ସାଥୀ ସାତ ଜନ୍ମର ଲଞ୍ଚ ଇଭେଣ୍ଟ ଆୟୋଜନ କରାଯାଇଛି। ବଲିଉଡରେ ଅନେକ ଫିଲ୍ମକୁ ରି ରିଲିଜ କରାଯାଉଛି। ଏହି ଧାରାରେ ଏବେ ଲାଟେଷ୍ଟ ଫିଲ୍ମ ହେଉଛି ସନମ ତେରି କସମ। 2016ରେ ଫିଲ୍ମଟି ବକ୍ସ ଅଫିସରେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା, କିନ୍ତୁ ଏବେ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଫିଲ୍ମଟି ରି ରିଲିଜ ହେବା ପରେ 4 ଦିନ ମଧ୍ୟରେ 16.75 କୋଟିରୁ 17.75 କୋଟି ଟଙ୍କା ଆୟ କରିସାରିଲାଣି। ବଲିଉଡ ଷ୍ଟାର ଭିକି କୌଶଲଙ୍କ ଆଗାମୀ ଫିଲ୍ମ ଛାବା ରିଲିଜ ହେବାକୁ ଯାଉଛି। ଏଥିରେ ସାଉଥ ଅଭିନେତ୍ରୀ ରଶ୍ମିକା ମଧ୍ୟ ନଜର ଆସିବେ। ବର୍ତ୍ତମାନ ଫିଲ୍ମଟି ରିଲିଜ ହେବା ପୂର୍ବରୁ କୋଟି କୋଟି ଟଙ୍କାର ଆୟ କରିସାରିଲାଣି। ନିକଟରେ ଫିଲ୍ମର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଛି ଏବଂ ବହୁ ସଂଖ୍ୟାରେ ଟିକେଟ୍ ବୁକିଂ ମଧ୍ୟ କରାଯାଇଛି। ବଲିଉଡ ଅଭିନେତ୍ରୀ ୟାମି ଗୌତମ ତାଙ୍କର ଆଗାମୀ ଫିଲ୍ମ ଧୁମଧାମକୁ ନେଇ ଚର୍ଚ୍ଚାରେ। ଫିଲ୍ମଟି ଏକ ବିବାହିତ ଦମ୍ପତିଙ୍କ କାହାଣୀକୁ ନେଇ ଆଧାରିତ। ଫିଲ୍ମରେ ୟାମି ଅଭିନେତା ପ୍ରତୀକ ଗାନ୍ଧୀଙ୍କ ସହ ନଜର ଆସିବେ। ତେବେ ଫିଲ୍ମଟି ଆସନ୍ତା 14 ତାରିଖରୁ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ। ତେବେ ଏଇଭଳି କିଛି ମଜାଦାର ମନୋରଞ୍ଜନ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।